କେନ୍ଦ୍ରାପଡ଼ା ପୌରପାଳିକାର ନୂତନ କାର୍ଯ୍ୟାଳୟ ଗୃହର ଶିଳାନ୍ୟାସ କଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କେନ୍ଦ୍ରାପଡ଼ା ଗସ୍ତ କରି କେନ୍ଦ୍ରାପଡ଼ା ପୌରପାଳିକାର ନୂତନ କାର୍ଯ୍ୟାଳୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ହୋଇଛି ଏହି ପ୍ରକଳ୍ପ ପାଇଁ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ସଲିମ ଖାନ, ପୌର ପରିଷଦ ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ପୌରପାଳିକା ନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣ ଗିରି, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ସବୁଜ ସହରରେ ପରିଣତ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ସ୍ୱଚ୍ଛତା ହିଁ ସଭ୍ୟତା, ସ୍ୱଚ୍ଛତା ଉପରେ କୌଣସି ସାଲିସ କରାଯିବନି ବୋଲି କହିଛନ୍ତି। ସମସ୍ତେ ଏକଜୁଟ ହୋଇ କାମ କଲେ ହିଁ ସହରର ଉନ୍ନତିକରଣ ହୋଇପାରିବ, ମନ୍ତ୍ରୀ କହିଛନ୍ତି। ପରେ ମାନ୍ୟବର ମନ୍ତ୍ରୀ ପୌର ପରିଷଦରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ମାନ୍ୟବର ମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସର୍ବପୁରାତନ ମ୍ୟୁନିସିପାଲିଟିକୁ ଆଜି ଆସିଥିଲେ, କ'ଣ ଅନୁଧ୍ୟାନ କଲେ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା 150 ବର୍ଷରୁ ଉର୍ଦ୍ଧ୍ୱ ମ୍ୟୁନିସିପାଲିଟି। ଇଏ ବହୁ ପୁରାତନ ମ୍ୟୁନିସିପାଲିଟି। ଏଠି ଯେଉଁ ଅଫିସ୍ ବିଲ୍ଡିଂ ଅଛି, ଅତ୍ୟନ୍ତ ପୁରୁଣା। ଇଏ ନୂତନ ଅଫିସ୍ ବିଲ୍ଡିଂ ହେବାର ଆବଶ୍ୟକତା ବହୁ ପୂର୍ବରୁ ଥିଲା, କିନ୍ତୁ ଏବେ ଆମ ମୋହନ ମାଝୀଙ୍କର ସରକାର ଏବେ ଆକୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଏ ଅଫିସ୍ ବିଲ୍ଡିଂ ହେବ ଏବଂ ତାର ଡ୍ରଇଂ, ଡିଜାଇନ୍, ପ୍ଲାନ୍ ମଧ୍ୟ ଦିଆହେଇଛି। ଆଜି ତାର ଶିଳାନ୍ୟାସ ହେଲା। ଏ ଖୁବ୍ ଜଲ୍ଦି ଏ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ମ୍ୟୁନିସିପାଲିଟିକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବୁ। ଏକ ସୁନ୍ଦର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଏକ ଗାର୍ବେଜ୍ ଫ୍ରି ମ୍ୟୁନିସିପାଲିଟି, ଏକ ଗ୍ରୀନ୍ ମ୍ୟୁନିସିପାଲିଟି ଏ କେନ୍ଦ୍ରାପଡ଼ା ବନିବ।
ସାର୍, ଜିଲ୍ଲାରେ ଏକାଧିକ କାର୍ଯ୍ୟାଳୟ ଭଡ଼ାରେ ଚାଲିଛି, ସରକାରୀ କାର୍ଯ୍ୟାଳୟ ଭଡ଼ାରେ ଚାଲିଛି, କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନାହିଁ, ସମସ୍ୟା ଦେଖାଦେଉଛି। ଏବେ ହେବ ସମସ୍ୟା?
ସେଇଟା ଆପଣମାନେ ଭଲ ଭାବେ ବୁଝୁଥିବେ। ଆମେ ତ ମାତ୍ର ଏଇ 14-15 ମାସର ସରକାର, 16 ମାସର ସରକାର ହେଲା। ଆମେ ଏବେ ଚେଷ୍ଟା କରୁଛୁ ବହୁତ ଅଫିସ୍, ଯେଉଁଠି ଅଫିସ୍ ନାହିଁ, ନୂତନ ଅଫିସ୍ ବିଲ୍ଡିଂ ମଧ୍ୟ ତିଆରି କରୁଛୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ପ୍ରାୟ ବଡ଼ ବଡ଼ ଜିଲ୍ଲାରେ କଲେକ୍ଟରେଟ୍ ମଧ୍ୟ ତିଆରି କରାହେଉଛି, ଯେଉଁଠିକି ସବୁ ପ୍ରକାର ଅଫିସ୍, ଜିଲ୍ଲାପାଳଙ୍କର ସମସ୍ତ ଅଫିସ୍, ମାନେ ଜିଲ୍ଲାପାଳଙ୍କ ଅଫିସ୍ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, ସବ୍ ରେଜିଷ୍ଟ୍ରାର, ଯେତେ ରିଲେଟେଡ଼୍ ତହସିଲ କଲେକ୍ଟରେଟ୍ ହେଉଛି, ଆମେ ବନେଇବାକୁ ଯାଉଛୁ। ଏବଂ କ୍ୱାର୍ଟର ମଧ୍ୟ ଆମେ ଆଗାମୀ ଦିନରେ କ୍ୱାର୍ଟର ମଧ୍ୟ ଅଧିକରୁ ଅଧିକ ବନେଇବୁ ପାଖରେ, ଯେପରିକି ଆଉ ଟ୍ରାନ୍ସପୋର୍ଟେସନର ଅଧିକ ସମସ୍ୟା ରହିବ ନାହିଁ, ଡିକଞ୍ଜେସନ୍। ଏଇଥିପାଇଁ ମଧ୍ୟ ଆମେ ଯୋଜନା ଆରମ୍ଭ କରିଛୁ। ବଡ଼ ବଡ଼ ସହରରେ ମଧ୍ୟ ଅଫିସ୍ ଯେଉଁଠି କରୁଛୁ, ତା ପାଖାପାଖିରେ ତାଙ୍କର କ୍ୱାର୍ଟର କରିବାର ବନ୍ଦୋବସ୍ତ ମଧ୍ୟ କରୁଛୁ। ତେଣୁ ଇଏ ଆମ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଛି, ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରକାର ଯେତେ ପ୍ରକାର ରହିବା କଥା, କୋଉଟା ଛାଡ଼ା ଯାଇନି ମୁଁ ଭାବୁଛି, କାରଣ ମୁଁ ତାକୁ ପ୍ରାୟ 5 ଥର ସ୍କ୍ରୁଟିନି କରିଛି। ଯେମିତି ସବୁ ପ୍ରକାର ରହିବ, କାରଣ ଜଣେ ବସିବା ସ୍ଥାନରୁ ତାର ପିସ୍ଟା ମିଳେ। ସେ ଘରର ବାସ୍ତୁ ଦୃଷ୍ଟିରୁ ବି ଚିନ୍ତା କରିକି କୋଉ ରୁମଟା କୋଉ ସାଇଡରେ ରହିବ, ତାକୁ ଆପଣମାନେ ପକେଇ ଏଇ କେନ୍ଦ୍ରାପଡ଼ା ଉପରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏଠିକାର ବିଧାୟକ, ଲୋକପ୍ରିୟ ବିଧାୟକ ବଡ଼ ଭାଇ ଗଣେଶ।
ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ମ୍ୟୁନିସିପାଲିଟି ଗୃହର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ସ୍ୱୟଂ ଆସି ସ୍ୱହସ୍ତରେ ଆଗ ଭୂମି ପୂଜନ କରିଛନ୍ତି। ଇଏ ଗୋଟେ ଖୁସିର କଥା। ପୌରବାସୀ ଖୁସି, ପୌରପାଳିକା ଖୁସି, ମୁଁ ମଧ୍ୟ ଖୁସି, କାରଣ ଏ କାର୍ଯ୍ୟରେ ସର୍ବାଧିକ କଷ୍ଟ ଯଦି କାହାକୁ ସ୍ୱୀକାର କରିବାକୁ ପଡ଼ିଥାଏ, ମୋତେ କରିବାକୁ ପଡ଼ିଛି। ଆଉ ମୁଁ ତ ପ୍ରତିନିଧି, ତେଣୁ ମୋର ଏଇଟା କରିବା କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ସମ୍ପାଦନ ହୋଇପାରୁଛି, ଇଏ ବଳଦେବଜୀଙ୍କର ଆଶୀର୍ବାଦ। ସେଥିପାଇଁ ବଳଦେବ ନିକଟରେ ମୁଁ ମୋର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ଇଏ 7 କୋଟି 47 ଲକ୍ଷ ଟଙ୍କାର ପ୍ରକଳ୍ପ।
ୟାକୁ 11 ମାସରେ କରିବା ପାଇଁ ଚୁକ୍ତିନାମା ହେଇଛି। ଆଉ ଖୁବ୍ ବିଳମ୍ବ ହେଲେ ଆଉ ମାସେ 2 ମାସ ବିଳମ୍ବ ହେଇପାରେ, କାରଣ ଇଏ ଗୋଟିଏ ଜାତୀୟ ସଂସ୍ଥା, ନ୍ୟାସନାଲ୍ ଅଣ୍ଡରଟେକିଂ, ତେଣୁ ଏହାର ଅଭିଜ୍ଞତା ସମ୍ପନ୍ନ ସଂସ୍ଥା ଇଏ କରିପାରିବ। ହେଲେ ଇଏ ଆମେ ବର୍ତ୍ତମାନ ମାନେ ପୁରାତନ ଯୁଗରୁ ଆଧୁନିକ ଯୁଗକୁ ଆସିଛୁ, ଇଏ ତାର ଗୋଟେ ମୁଖଶାଳା ଭାବରେ ବାର୍ତ୍ତା ଦେବ। ତେଣୁ ଆଜି ଦିନରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି ଆଉ ସମସ୍ତଙ୍କର ସହଯୋଗ କାମନା କରୁଛୁ। ମିଳିମିଶି ଆମେ ପୌରପାଳିକାକୁ ଏକ ଉନ୍ନତ ତଥା ଆଦର୍ଶ ପୌରପାଳିକାରେ ଗଢ଼ି ତୋଳିବା।
ଯୋଉ କୁହାଯାଉଛି ହୃଦୟ ବୋଲି।
ମାନ୍ୟବର ମନ୍ତ୍ରୀ ଗୃହ ନଗର ଉନ୍ନୟନ।
କେନ୍ଦ୍ରାପଡ଼ା ପୌରପାଳିକା ନୂତନ ଗୃହ ଆମ ପ୍ରିୟ ଜିଲ୍ଲାପାଳ।
ବହୁତ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।